ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନ୍ର ଆଉ ଗୋଟେ ଭିଡ଼ିଓରେ ଆମେ ଜାଣିବା, ସବୁ କାମରେ ସଫଳତା ପାଇବା ପାଇଁ ହେଲେ ଆମକୁ କିଛି ଗୁଡ଼ିଏ ନିୟମ ମାନିବାକୁ ପଡ଼ିଥାଏ। ସେଇ କିଛି କିଛି ନିୟମ ତା ଦେହରୁ ମାନିଲେ ଆମେ ନିଶ୍ଚୟ ସଫଳତାର ପାହାଚ ପାଇପାରିବା। ଚାଲନ୍ତୁ ଶୁଣିବା। ଯେଉଁ ଲୋକ ଜୀବନରେ କୌଣସି କାମରେ ହାରିଥାଏ, ସିଏ ହିଁ ଜିତିବାର ଲକ୍ଷ୍ୟ ପାଇଥାଏ ଆଉ ସଫଳତା ମଧ୍ୟ ପାଇଥାଏ। ଏଇଟା ସବୁବେଳେ ମନେ ରଖିବା ଉଚିତ ଯେ ନିଜର ପରିଶ୍ରମ ଆଉ ସଂଘର୍ଷ ଯେତେ ଅଧିକ ହୋଇଥାଏ, ସଫଳତା ମଧ୍ୟ ସେଇ ଅନୁସାରେ ସେତେ ଭଲ ହୋଇଥାଏ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ସେତିକି ପରିଶ୍ରମ କରିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ। ସବୁ ସଫଳତା ପାଇବାକୁ ହେଲେ କୌଣସି ପରିସ୍ଥିତିରେ ହାର ମାନିବା ଉଚିତ ନୁହେଁ। ସବୁ ସମସ୍ୟାକୁ ସାମ୍ନା କରିବା ନିହାତି ଦରକାର। ମନରେ ଜୋସ୍ ରଖିବା ଉଚିତ ଯେ ଯେକୌଣସି କଠିନ କାମ ଆସିଲେ ବି ସେ କାମଟା ଯେମିତି ହେଲେ ବି ମୁଁ କରିବି। ଏହିପରି ଜିଦ୍ରେ କାମ କରିଚାଲିଲେ ନିଶ୍ଚୟ ସେ ଲୋକଟା ସଫଳତା ପାଇଥାଏ। ସଫଳତା ପାଇବାକୁ ହେଲେ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିଥାଏ, କାରଣ ଯଦି ସହଜରେ ସଫଳତା ହୋଇଥାନ୍ତା, ତାହେଲେ ସଫଳତା ତ ସମସ୍ତେ ପାଇଯାଆନ୍ତେ। ଯିଏ ଯେତେ ପରିଶ୍ରମ କରିପାରିଲା, ସିଏ ସେତେ ସଫଳତାର ପାହାଚ ଭଲ ପାଇଥାଏ। ସଫଳ ବ୍ୟକ୍ତି ସବୁବେଳେ ନିଜକୁ ଶୃଙ୍ଖଳିତ ରଖିବା ଉଚିତ ଆଉ ସବୁବେଳେ ସକାରାତ୍ମକ ଜିନିଷ ଦେଖିବା ଉଚିତ। ସବୁ କଥାକୁ ଭଲ ଦୃଷ୍ଟିରେ ଦେଖିବା ଉଚିତ। ନିଜେ ଖୁସି ଆଉ ଶାନ୍ତିରେ ରହିଲେ ଆପେ ଆପେ ସଫଳତା ପହଞ୍ଚିବ ନିଶ୍ଚୟ। ମନରେ କେବେ ବି ଭୟ ନ ରଖି ସବୁ କାମକୁ ସାହସର ସହ କରିଚାଲିଲେ ସଫଳତା ତୁମ ପଛ ଗୋଡ଼ାଇବ। କୌଣସି କର୍ମ କରିବା ଆଗରୁ ଯଦି କୌଣସି ସାଙ୍ଗ ବାଛୁଛନ୍ତି, ତାହେଲେ ଏପରି ସାଙ୍ଗ ବାଛନ୍ତୁ ଯିଏ ତୁମ ସାଥିରେ ରହିବା ସହ ତୁମକୁ ସବୁ କାମରେ ସାହାଯ୍ୟ କରିପାରୁଥିବ। ଆଉ ଏପରି ସାଙ୍ଗ ବାଛନ୍ତୁନି ଯିଏ ତୁମ ପଛପଟେ ରହିକି ତୁମକୁ ବିପଦ ମୁଖକୁ ଠେଲୁଥିବ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, ସେୟାର କରିବେ ଆଉ କମେଣ୍ଟଟାଏ ଦେବେ। ଆଉ ମୁଁ ନିଶ୍ଚୟ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।